ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ଦୁଃଖ ଓ କଷ୍ଟ ଲାଗି ରହିଥାଏ। ସେହି ଦୁଃଖ କଷ୍ଟକୁ ଦୂର କରିବା ପାଇଁ ମନୁଷ୍ୟମାନେ ପୂଜା ଓ ବିଧି ସହ କିଛି ଉପାୟ ଅବଲମ୍ବନ କରିଥାନ୍ତି। ସେଥିମଧ୍ୟରୁ ପ୍ରଭୁ ହନୁମାନଙ୍କ ପୂଜା ପାଠ ସହ କିଛି ଉପାୟ ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇବି, ଯାହାଦ୍ୱାରା ଆପଣମାନଙ୍କ ଦୁଃଖ ଓ କଷ୍ଟ ଧୀରେ ଧୀରେ ଉଭେଇଯିବ। ମଙ୍ଗଳବାର ଦିନ ପ୍ରଭୁ ବଜରଙ୍ଗବଲୀଙ୍କ କୃପା ପାଇବା ପାଇଁ କରନ୍ତୁ ଏହି ଉପାୟ, ଦୂର ହେବ ସମସ୍ତ କଷ୍ଟ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ମୁଁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଧାର୍ମିକ ମାନ୍ୟତା ଅନୁଯାୟୀ ମଙ୍ଗଳବାର ଭଗବାନ ରାମଙ୍କ ଭକ୍ତ ହନୁମାନଙ୍କର ହୋଇଥାଏ। ଆଜି ଦିନରେ ହନୁମାନଙ୍କ ପୂଜା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ହନୁମାନଙ୍କ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର କଷ୍ଟ ଦୂର ହେବା ସହ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅନେକ ଲାଭ ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ ପ୍ରକାର ସଙ୍କଟ ଦୂରେଇ ଯିବା ସହ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ହନୁମାନ ଚାଳିଶା ପାଠ କରିବାରେ ମଧ୍ୟ କୌଣସି କଠୋର ନିୟମ ନାହିଁ। ଆପଣ ଯେଉଁ ଜାଗାରେ ଥିଲେ ଯେକୌଣସି ସମୟରେ ହନୁମାନ ଚାଳିଶା ପାଠ କରିପାରିବେ। ଯଦି ମଙ୍ଗଳବାର ଦିନ ସମ୍ଭବ ହୋଇପାରୁଛି, ତେବେ ଅବଶ୍ୟ ହନୁମାନ ମନ୍ଦିର ଯାଆନ୍ତୁ। ଆଜିର ଦିନରେ ହନୁମାନ ମନ୍ଦିର ଯାଇ ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ମଙ୍ଗଳବାର ଦିନ ଯଦି ସମ୍ଭବ ହୋଇପାରୁଛି, ତେବେ ସୁନ୍ଦରକାଣ୍ଡ ପାଠ କରନ୍ତୁ। ସୁନ୍ଦରକାଣ୍ଡ ପାଠର ମଧ୍ୟ ଅନେକ ଲାଭ ରହିଛି। ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ଆପଣଙ୍କ ପାଖରୁ ଦୂରେଇ ଯାଇଥିବା ଆତ୍ମବିଶ୍ୱାସ ମଧ୍ୟ ପୁନର୍ବାର ଫେରି ଆସିଥାଏ ଏବଂ ଅଟକି ରହିଥିବା ସମସ୍ତ କାମ ପୂର୍ଣ୍ଣ ହୋଇଯାଏ। ଏହା ବ୍ୟତୀତ ଯଦି ମଙ୍ଗଳବାର ଦିନ ସମ୍ଭବ ହୋଇପାରୁଛି, ତେବେ ବଜରଙ୍ଗ ବାଣ ଏବଂ ହନୁମାନ ଅଷ୍ଟକ ପାଠ କରନ୍ତୁ। ଏହା ପାଠ କରିବା ଦ୍ୱାରା ଭୟ, ରୋଗ, ଦୁଃଖ ଏବଂ ଦାରିଦ୍ର୍ୟତା ଦୂର ହେବା ସହ ଜୀବନରେ ପରିବର୍ତ୍ତନ ଆସିଥାଏ। ବିଶେଷ ରୂପେ ମଙ୍ଗଳବାର ଦିନ ପ୍ରଭୁ ବଜରଙ୍ଗବଲୀଙ୍କ ନିକଟରେ ନିଜ ଇଚ୍ଛା ଅନୁସାରେ ଭୋଗ ସମର୍ପଣ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।